Hello guys, Jai Hind. Friends, first of all, welcome back to your channel D20 Classroom, the way of success. ତ friends, as ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ କି 2018 CPSC SI ର ଯାହା ବି କ୍ୱେଶ୍ଚିନ୍ ଆସିଥିଲା ମ୍ୟାଥ୍ ସ୍ପେଶାଲ, ଓକେ, ତ ପ୍ରତିଟି କ୍ୱେଶ୍ଚିନ୍କୁ ଆମେ ଆନାଲିସିସ୍ କରିବା। ଫାର୍ଷ୍ଟ ଆଜିର ଟପିକ୍ ଆମେ ମ୍ୟାଥ୍ କ୍ୱେଶ୍ଚିନ୍କୁ ଫାର୍ଷ୍ଟ ସାରିବା, ଦେନ୍ ଡେଫିନେଟଲି ରିଜନିଂ, ତାପରେ ଆସିବ ଆମର GK, GS, ଦେନ୍ ଓଡ଼ିଆ। ଓକେ, ପ୍ରତିଟି ସେଟ୍ର ଯାହା କ୍ୱେଶ୍ଚିନ୍ ରହିଛି ତାକୁ ଆମେ ଆନାଲିସିସ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜିର କହୁଛି ଦେଖ, the price of 357 mangoes is Rs 1517.25. What is the approximate price of the 49 dozen of such mango? Okay, question କହିଲା କ'ଣ କି 357ଟା ଆମ୍ବ। ଓକେ, କ୍ୱେଶ୍ଚିନ୍ ତୁମର ଅଛି 357 number of mangoes, 357 number of mangoes କାହା କେତେ ଟଙ୍କାରେ ସମାନ ହେଉଛି ତୁମର 1517.25। ଓକେ, ତ ସେ କହୁଛି 49 ଡଜନ ମ୍ୟାଙ୍ଗୋ। ଓକେ, ଇଏ ହେଉଛି ନମ୍ବର ଅଫ୍। ଓକେ, ଇଏ ତ ନମ୍ବରରେ ଦେଇଛି, ଇଏ ଡଜନରେ ଦେଇଛି। ଓକେ, ତ ସମସ୍ତେ ଆମେ ଜାଣିଛେ 49ଟା ମିନିଂ ମାନେ ଡଜନ। ତ ୟାକୁ କ୍ୟାଲକୁଲେଟ୍ ଗୁଣିବା କିଛି ଆବଶ୍ୟକ ନାହିଁ ବର୍ତ୍ତମାନ। ତ ଆମର କହିଛି ଏତିକିଟା ଆମ୍ବକୁ ଏତିକି ଟଙ୍କା, ତାହେଲେ ଆମେ ଦେଖିବା ଗୋଟେ ମ୍ୟାଙ୍ଗୋକୁ କେତେ ଟଙ୍କା। ତ ଗୋଟେ ମ୍ୟାଙ୍ଗୋ ଆସିବ 1517.25 ଡିଭାଇଡେଡ଼ ବାଇ 357, ହଁ ନା? ଓକେ, ଏତିକି ଗାଇସ୍। ତ ତାପରେ ସେ ଆମକୁ କ'ଣ ପଚାରିଛି? ସେ ଆମକୁ ପଚାରିଛି ନା କି 49 ଡଜନର, that means 49ଟା ଇଣ୍ଟୁ ଡଜନ କେତେଟା? 12ଟା। ଓକେ, ଏଇ ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲେ? ଆଚ୍ଛା ଦେଖ, ତ ଆମେ ଉପରେ ଆକୁ କ'ଣ କରିବା? କାଟିଂ କରିବା। ଆମେ ଏଇ ଦୁଇଟା ଗୁଣିଲେନି କ'ଣ ପାଇଁ? ଦେଖ, ଏଇଠି ତୁମକୁ ଇଜି ହେଇଯିବ। ଆକୁ 3 ଆମେ 7ରେ କାଟିପାରିବା। ତ 7 ସନ୍ତା 49, 7 ପଞ୍ଚା 35, 7 କେ 7। ଓକେ, କ୍ଲିଅର ହେଇଗଲା ଏଇ ପର୍ଯ୍ୟନ୍ତ? ଆହୁରି ସର୍ଟ ହେଇଗଲା। ତ ଦେନ୍ ଆମେ କ'ଣ କରିବା? 3ରେ ପୁଣି କଟୁଛି, 3 ଚଉକୁ 12, ଆକୁ 3ରେ କାଟିଲେ 17 ହେଇଗଲା। କ୍ଲିଅର ହେଇଗଲା? ଓକେ, ଏଇ ପର୍ଯ୍ୟନ୍ତ କ୍ଲିଅର ହେଇଗଲା। ତାପରେ କ'ଣ କରିବ? ସିମ୍ପଲ ଆମେ କ'ଣ କରିବା, ଏଇଟା 0.4 ଅଛି ନା, ପଏଣ୍ଟ ଅଛି, ତ ପଏଣ୍ଟରେ ଆମେ କ'ଣ କରିବା? ଆକୁ ମଧ୍ୟ ସର୍ଟ କରିବା, କିନ୍ତୁ ଏତିକିରେ ଆପଣ କାଲକୁଲେଟ୍ କରିନେବେ। ଓକେ, ଅଦରୱାଇଜ ଆକୁ ମଧ୍ୟ ଆମେ ସର୍ଟ କରିବା। ଆମେ ଯଦି ଉପରେ 100 ଗୁଣିଦେବା, ତଳେ 100 ଗୁଣିଦେବା, ଆହୁରି ଇଜି ହେଇଯିବ ଆମ ପାଇଁ। ଓକେ, ତ ଏଇଟା କଟିଯିବ ଆମର 17ରେ। ଓକେ, ତ ଏତେ ସବୁ କରିବା ଅପେକ୍ଷା ଆକୁ ଆମେ କାଲକୁଲେଟ୍ କରିନେବା। କାଲକୁଲେଟ୍ କରିନେଲା ପରେ ଆପଣଙ୍କର ଆନ୍ସର ଆସିଯିବ 2499। ଓକେ, ତ 2499 ଅପସନ୍ ନାହିଁ। ଅପସନ୍ ତୁମର କ'ଣ କ'ଣ ଦେଇଛି? ଅପସନ୍ ତୁମର ଥିଲା ଗାଇଜ୍ କି 3000, ସେକେଣ୍ଡ ଅପସନ୍ ଆପଣଙ୍କର ଥିଲା 3500, ଥାର୍ଡ ଅପସନ୍ ଥିଲା ଆପଣଙ୍କର 4000 ଆଣ୍ଡ ଫୋର୍ଥ ଅପସନ୍ ଥିଲା 2500। ଓକେ, ତ ଆପ୍ରୋକ୍ସ ଯେହେତୁ ପଚାରିଛି, ଆପଣଙ୍କର ପାଖାପାଖି କିଏ 2500 ହେଉଛି କରେକ୍ଟ ଆନ୍ସର। ବୁଝିପାରିଲେ? ବହୁତ ଇଜି କ୍ୱେଶ୍ଚିନ୍ ଥିଲା ଏଇଟା, ଆରାମସେ କରିପାରିବେ। ଓକେ ଗାଇସ୍, କ୍ଲିୟର? ଏଇ ପର୍ଯ୍ୟନ୍ତ ଜାଣିପାରିଲେ ନା? ଫାର୍ଷ୍ଟ କ୍ୱେଶ୍ଚିନ୍ ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ଗାଇସ୍? ନେକ୍ସଟ କ୍ୱେଶ୍ଚିନ୍ ତୁମର କହୁଛି, if 17 laborers can dig a ditch in 26 meter long 18 days, work 8 hour per day, how many more laborers would be engaged to dig similar ditch 39 meter long in 6 days, each labor working 9 hour per day? ତ ବହୁତ ବଢ଼ିଆ ଟ୍ରିକ୍ କହିବି, ଟ୍ରିକ୍ଟା ମନେ ରଖ। ଫାର୍ଷ୍ଟ ଆପଣ ସଲ୍ୟୁସନ୍ କେମିତି କରିବାକୁ ଦେଖ। ଫାର୍ଷ୍ଟ ଅଲ୍ କ'ଣ କରିବେ ନା, ଫାର୍ଷ୍ଟ ମେନ୍ କେତେ ଜଣ ଅଛନ୍ତି ରେ? 17 ଜଣ ଅଛନ୍ତି। ହଁ, 17 ଜଣ ଅଛନ୍ତି। ତ 17 ଜଣ କ'ଣ କରିଛନ୍ତି ଦେଖ। 17 ଜଣ ତୁମର କେତେ ଦିନ କାମ କରିଛନ୍ତି? 17 ଦିନ 18, 17 ଜଣ 18 ଦିନ କାମ କଲେ। ଦିନକୁ କେତେ ଘଣ୍ଟା କାମ କଲେ ରେ? 8 ଆୱାର କାମ କଲେ। କରିକି କ'ଣଟା କଲେ ସେ? ଏତିକି ଜଣ ମିଶିଲେ, ମାନେ 17 ଜଣ 18 ଦିନ କାମ କଲେ, ଦିନକୁ 8 ଘଣ୍ଟା କାମ କଲେ, ତାମାନେ ଏତିକି ତାଙ୍କର ଏଫିସିଏନ୍ସି ଅଫ୍ ୱାର୍କ। ତ ଏତିକି କାମ କଲା ପରେ ସେ କ'ଣଟା କଲେ? 26 ମିଟର ଗୋଟେ ଡିଗ୍ ଖୋଳିଲେ। ଓକେ, ତ ସେ କହୁଛି ସେମ୍ ଜିନିଷଟାକୁ, ସେଇ ଜିନିଷଟାକୁ କ'ଣ କରିବେ? କେତେ ଜଣ କାମ କରିବେ? ସେ କହିଛି କେତେ ଜଣ କାମ କରିବେ। ଓକେ, ତ କେତେ ଜଣ ଆମକୁ ଦରକାର ଅଛି ନା, କେତେ ଜଣଟା ଆମେ ଜାଣିନାହିଁ। କ'ଣ କରିବେ? 6 ଦିନ କାମ କରିବେ, ଦିନକୁ 9 ଘଣ୍ଟା କାମ କରିବେ। କ୍ଲିଅର? ଏତିକି ଜଣ ଏତିକି ଘଣ୍ଟା, ଏତିକି ଘଣ୍ଟା, ଏତିକି ଦିନ କାମ କଲେ ସେ କ'ଣଟା ତିଆରି କରିବେ ନା 39 ମିଟରର ଗୋଟେ ଡିଗ୍ଟେ ଡିଚ୍ କରିବେ। ଓକେ, ତ ୟାକୁ ସମାଧାନ କରିପାରିବା ଇଜିଲି। ଦେଖ କେମିତି ସମାଧାନ କରିବା। ତ ଫାଷ୍ଟ 6 ତିରିକି 18 କାଟିନେଲି ମୁଁ, କ୍ଲିଅର? ତାପରେ କ'ଣ କରିବି? 3ରେ କାଟିଦେବା, 3 ତିରିକ 9, କ୍ଲିଅର? ଓକେ, ଆକୁ କଲା ପରେ ଆକୁ ଆମେ ଏଠି କାଟିପାରିବା 13, ତ ଆକୁ ଏଠି କାଟିପାରିବା ଦୁଗୁଣେ, ତ ୟାକୁ ଏଠି କାଟିପାରିବା 4। କଟାକଟି ବୁଝିଗଲେ? ତ 17 ଚଉ କେତେ?
17 into 4, that equal to x. So x equal to 17 ଚଉ 40, 28, okay, 68। ଇଏ ଆନ୍ସର ନୁହଁ। ଓକେ, 68 ଜଣ ଟୋଟାଲ ରିକ୍ୱାର ଅଛି। କ'ଣ ପାଇଁ? ଏଇ ଯେଉଁ 39 ମିଟର ଗୋଟେ ଲଙ୍ଗକୁ ଡିଗ୍ କରିବା ପାଇଁ 68 ଜଣ ଦରକାର ଅଛି। ସେ କହିଛି ହାଉ ମେନି ମୋର୍ ଲେବର, ତାମାନେ ଅଲରେଡ଼ି କେତେ ଜଣ ଅଛନ୍ତି ରେ? 17 ଜଣ ଅଲରେଡ଼ି ପ୍ରେଜେଣ୍ଟ ଅଛନ୍ତି, 68 ଜଣ ଦରକାର। ତାହେଲେ ମୋର୍ ଲେବର ଯେଉଁଟା ଆମର ଆନ୍ସର କେତେ ଆଉ ଦରକାର? 68 minus 17, that equal to 51 ହେଉଛି ତୁମର କରେକ୍ଟ ଆନ୍ସର। ଓକେ, ଇଜିଲି ବୁଝିପାରିଲେ ନା? ତ ଏଇଭଳିଆ ଏଇ କ୍ୱେଶ୍ଚନକୁ ଇଜିଲି ଆପଣମାନେ ସଲ୍ଭ କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ଏଇଟା ଓଡ଼ିଶା ପୋଲିସ SI 2018ର କ୍ୱେଶ୍ଚନ ଯାହା ସବୁ ବର୍ତ୍ତମାନ କରାଯାଉଛି। ତ 3ରୁ 4 କ୍ଲାସ୍ରେ ଆପଣମାନଙ୍କର ମାର୍କ ସରିଯିବ, ଦେନ୍ ରିଜନିଂ, ଦେନ୍ ଆପଣମାନଙ୍କର GK ଆସିଯିବ। ଓକେ, ତ ଓଡ଼ିଆ ମଧ୍ୟ କରିନେବି, ଟେନସନ୍ ନାହିଁ। ତ ସମସ୍ତ କ୍ୱେଶ୍ଚିନ୍ ପାଇପାରିବେ ଯାହା ସବୁ ଏକ୍ଜାମରେ ଆସିଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତ ଗାଇସ୍, ନେକ୍ସଟ କ୍ୱେଶ୍ଚିନ୍ କହୁଛି କି 39 person repair a road in 12 days, working କେତେ ଦିନ? 5 ଘଣ୍ଟା per hour per day. Okay, then how many days will 20 person working in 6 hour days can complete the work? Okay, ତ ସିଏ କ'ଣ କହୁଛି? କେତେ ଜଣ ପର୍ସନ୍, ମାନେ ସେ କହିଲା 39 person can repair a road in 12 days working 5 hour per day. That means କି ଆପଣଙ୍କର କ'ଣ କହିଛି? 39 ପର୍ସନ୍, ଓକେ, ତ ସେମ୍ ୱାର୍କ ପଚାରିଛି ନା, କମ୍ପ୍ଲିଟ୍ ଦ ୱାର୍କ, ମାନେ ୱାର୍କ ସମାନ ଅଛି, ତାହେଲେ ଆଉ କିଛି ଆସିବନି। ତ ଆପଣଙ୍କର ସିମ୍ପଲ୍ କ'ଣ କରିବାର ଅଛି ଗାଇସ୍? ସଲ୍ୟୁସନ୍ ମୁଁ ଆପଣଙ୍କୁ କହି ରଖୁଛି। ଦେଖ, ଏଇ କ୍ୱେଶ୍ଚିନ୍ଟା କିପରି ସଲ୍ଭ କରିବା। 39 ପର୍ସନ୍ ଦେଇଛି, କେତେ ଘଣ୍ଟା କାମ କଲେ? 6 ଆୱାର। କେତେ ଦିନ କାମ କଲେ? 12 ଡେଜ୍। କ'ଣଟା କାମ କଲେ? ଗୋଟେ କାମ। ଓକେ, ଦେନ୍ ତାପରେ କ'ଣ କହୁଛି? 12 day 20 person working 6 hour, କେତେ ଦିନ ପଚାରିଛି, ଦିନଟା। ଓକେ, କାମ କ'ଣ? କାମ ଯଦି ଅଲଗା ଡିଫରେନ୍ସ ଥାନ୍ତା, ଅଲଗା ଲେଖିଥାନ୍ତେ, ୱାନ୍ ୱାନ୍ ତ କିଛି ଲେଖିବା ଦରକାର ହିଁ ନାହିଁ। ତ ଏହା ହିଁ ତମର ଇକ୍ୱେସନ୍। ଆକୁ ସଲ୍ଭ କରିବା। ତ ସଲ୍ଭ କରି ଦେଖ, 6 6 କଟିଗଲା। ଓକେ, ତ 6କୁ, ଆରେ ୟାର, 5 ନା, 5 ଘଣ୍ଟା। ତ 6 12 କାଟିଲେ 2। ଓକେ, ତ 5କୁ ଫେରିଗଲେ 4। ଓକେ, 2କୁ 2 କାଟିଲେ 2। 1 ମିନିଟ୍, ସରି ଗାଇସ୍। ତ ଏଇଟା ଆପଣ 30% ଥିଲା, 20% ବି ଠିକ୍ ଅଛି, କିଛି ଆମର ଅସୁବିଧା ନାହିଁ। ଏଇଟା ଆପଣଙ୍କର ଆନ୍ସର ଆସିବ, କିଛି ଅସୁବିଧା ନାହିଁ। ଓକେ, ଯଦି 20 ବି ଦେଇଥାନ୍ତା, ତାହେଲେ ଆମେ 30ରେ, ଆକ୍ଚୁଆଲି କ୍ୱେଶ୍ଚିନ୍ ଆପଣଙ୍କର 30 ଅଛି, ତ ଯଦି 20 ବି ଦେଇଥାନ୍ତା, କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ତ ଏଠି 39 ଡିଭାଇଡେଡ୍ ବାଇ 2 ଆସିଥାନ୍ତା, that equal to ଆପଣଙ୍କର 19.5 ଡେଜ୍ ଆସିଥାନ୍ତା। ଓକେ ଗାଇସ୍, 19.5 ଡେଜ୍ ଆସିଥାନ୍ତା। କିନ୍ତୁ ଆପଣଙ୍କର କ୍ୱେଶ୍ଚିନ୍ରେ ଅଛି କିଛି, ମାନେ ଆନ୍ସର କିଛି ଭୁଲ ହେଇନାହିଁ। ଓକେ, ତ ଏଠି କ'ଣ ଅଛି? କ୍ୱେଶ୍ଚିନ୍ଟା ଅଛି ଆପଣଙ୍କର 30, ମୁଁ 20 ନେଇଯାଇଥିଲି। 20 ନେଇଥିଲେ ଯଦି ଆପଣଙ୍କର 20% ଦେଇଥାନ୍ତା ଏଠି ନା, ତ ଆପଣଙ୍କର ଆନ୍ସର ଆସିଥାନ୍ତା 19.5। ତ ଆପଣଙ୍କର ଆକ୍ଚୁଆଲି କ୍ୱେଶ୍ଚିନ୍ରେ ଅଛି ଏଇଟା 30%। ତ ଆମେ ଯଦି ଏଠି 30 କରିନେଉଛେ ନା, ତ ଆକୁ ଆଉ ଥରେ ଆମେ ସମାଧାନ କରିନେବା। ଓକେ, ଯଦି 30 କରିବା, ଏଇଟା 6 ହେଇଯିବ, ତ ଆକୁ କଟିଲେ 2 ହେଇଯିବ, ଏଇଟା 3 ହେଇଯିବ। ତାହେଲେ 39 divided by 3, that equal 13 days ତୁମର କରେକ୍ଟ ଆନ୍ସର। ଓକେ, ଯେଉଁମାନଙ୍କର ଏଇ କ୍ୱେଶ୍ଚିନ୍ଟି ଥିଲା ଆପଣଙ୍କର ଓଡ଼ିଶା ପୋଲିସ SIରେ, ତ ଆପଣଙ୍କ 13 ଡେଜ୍ କରେକ୍ଟ ଆନ୍ସର। ବୁଝିପାରିଲ? ୟା ଯାହା 20 ଥିଲା ବି କିଛି ଅସୁବିଧା ନାହିଁ, ଆପଣଙ୍କର 20ରେ ବି ଆନ୍ସର ହେଇପାରିବ, 19.5 ଡେଜ୍ ଆସିବ। ଓକେ, ତ ଗାଇଜ୍, କ୍ଲିୟର? ଏଇ କ୍ୱେଶ୍ଚିନ୍ଟା କିପରି ଆପଣମାନେ ସଲ୍ଭ କରିପାରିବେ ଇଜିଲି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଥିଲା? ତ ଗାଇସ୍, ନେକ୍ସଟ କ୍ୱେଶ୍ଚିନ୍ ଥିଲା 7.5 into 7.5 plus 37.5 plus 2.5 into 2.5, that equal to କେତେ? ଓକେ, ତ ଅପସନରେ ଆପଣଙ୍କର ଥିଲା, ଯୋଉ ଆପଣଙ୍କର ଅପସନରେ ଥିଲା, ଯାହା ବି ରହିଥିଲା ଆପଣଙ୍କର ଅପସନ, ମୁଁ ଆପଣ ସଲ୍ୟୁସନଟା କରିନେଉଛି। ଦେଖ, ସଲ୍ୟୁସନ କ'ଣ କରିବା? ଏଇଠି ଦେଖ, ଏଇଟାକୁ ଯଦି ଆମେ ବ୍ରାକେଟ୍ ନେଇ ଦେଉଛେ ନା, ଇଏ ସେମ୍ ରହିଛି ନା। ତ ଦେଖ, 7.5 into 7.5 ମତଲବ କି ଏଇଟା ହେଉଛି ତୁମର ଏ ସ୍କୋୟାର ହେଇଯାଉଛି, ଏଇଟା ହେଇଯାଉଛି 2ab, ଏଇଟା ହେଉଛି ବି ସ୍କୋୟାର, ହଁ ନା ନାହିଁ? ଆମେ ଯଦି ଏଇଆ ନେବା, ତାହେଲେ a square plus b square plus 2ab, क्या କଥା। ଓକେ, ଯାହାର କ'ଣ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଆରେ ହଁ ନା ନାହିଁ? ଓକେ, ଫର୍ମୁଲା ଆସିଗଲା, କିଛି ଏସବୁ କାଲକୁଲେଟ୍ କରିବା ଦରକାର ନାହିଁ। ଏ ପ୍ଲସ୍ ବି ର whole square, that means 7.5 plus 2.5 ର whole square, that equal to 10 ର square, that equal to 100। ଏଇ ହେଉଛି ଆନ୍ସର।
କ୍ଲିୟର ଗାଇସ୍? ବୁଝିପାରିଲେ? ଯୋଉଠି ଏଇ ଫର୍ମାଟ୍ ଥିବ ନା, ଆରେ ଏଇଟା ଓଭିୟସଲି 2AB ହିଁ ହେବ। ଓକେ, କାହିଁକି ନା ଏଇଠୁ ଜଣା ପଡ଼ିଯାଉଛି କୋଶ୍ଚିନ୍ ନା, କୋଶ୍ଚିନ୍ ଯିଏ ବନାଇଛି ନା, ଯେ କୋଶ୍ଚିନ୍ ଯିଏ ଏକ୍ଜାମିନର ଯିଏ ବନାଉଛନ୍ତି କୋଶ୍ଚିନ୍, ଫର୍ମାଟ୍ରେ ହିଁ ଥାଏ। ପ୍ରତ୍ୟେକ କୋଶ୍ଚିନ୍ କିଛି ନା କିଛି ଫର୍ମାଟ୍ ଥାଏ। ଆକୁ କାଲକୁଲେଟ୍ କରିବା କିଛି ବି ଦରକାର ନାହିଁ। ଓକେ, କାଲକୁଲେଟ୍ କରିବା କିଛି ବି ଦରକାର ନାହିଁ ଯେ 2AB ହବ ବୋଲିକା। ଓକେ, ୟାକୁ କିଛି ବନେଇବା ଦରକାର, 37.5 ହିଁ ହେବ। ଓକେ ଗାଇସ୍, କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ ଗାଇସ୍। ଏଇ ଦୁଇଟି କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିଥିଲା ଯେ 48.95 minus 32.006 and 6 question ଆସିଥିଲା 0.04 into 0.0162। Okay, ଏଟା ମଲ୍ଟିପ୍ଲିକେସନ୍ ଥିଲା, ଏଟା ମାଇନସ୍ ଥିଲା। ତ ମାଇନସ୍ ସମସ୍ତଙ୍କୁ ଜଣାଥିବ। 48.95 ମାଇନସ୍ ତୁମର ଅଛି 32.006। ଆପଣମାନେ ଆକୁ ଯଦି ମାଇନସ୍ କରିବେ, ସିମ୍ପଲି ଏଠୁ ଆମେ ଜିରୋ ଲଗେଇ ପାରିବା। ଓକେ, ତ 4, ଇଏ ହେଉଛି 4, ଇଏ ହେଉଛି ତୁମର ଏଠୁ କ'ଣ ହେଇଛି? 9 ଅଛି। ଓକେ, 9, କ୍ଲିୟର? ତ ଇଏ ଆସିଗଲା ତୁମର 944, ଇଏ 48 ହେଲେ 6, ହେଉଛି 1। ଇଏ ହେଉଛି ତୁମର କରେକ୍ଟ ଆନ୍ସର। ଓକେ, ବୁଝିପାରିଲ ନା? ଏଇଟା ଆରାମସେ କରିବା। ଏଇଟା କାହିଁ ଜିରୋ ଲାଗିଲା? ଦଶମିକ ପରେ ଆମେ ଅସଂଖ୍ୟ ଜିରୋ ଲଗେଇ ପାରିବା ଆମର ଯେତେଟା ଦରକାର, କିନ୍ତୁ ପୂର୍ବରୁ ନୁହେଁ। ଓକେ, ପରେ ଲାଷ୍ଟକୁ। ଓକେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲଗେଇ ପାରିବେ, ଲେଫ୍ଟ ହ୍ୟାଣ୍ଡରେ ନୁହେଁ। ମତଲବ କି ମୁଁ କହିବି 9 ପୂର୍ବରୁ ଗୋଟେ ଜିରୋଟେ ଲଗେଇଦେବି, ମୋର ଜିରୋ ଦରକାର ଅଛି, ସେଇଟା ପସିବଲ୍ ନୁହେଁ। 6 ପରେ ମୁଁ ଲଗେଇ ପାରିବି ଯେତେ ବି ଜିରୋ ମୋର ଦରକାର। ୟା ପରେ ମୁଁ ଯେତେ ଜିରୋ ଦରକାର ଲଗେଇ ପାରିବି, କିନ୍ତୁ ତା ପୂର୍ବରୁ ନୁହେଁ। ଓକେ, ୟାକୁ ବୁଝିଗଲେ? କ୍ଲିୟର? ୟାକୁ ବୁଝିଗଲେ? ତ ତାକୁ ଦେଖ, 0.04 ଇଣ୍ଟୁ ତୁମର 0.0162। ଏଇଟା ନା ଅପସନ୍ ୱାଇଜ୍ ଯିବ। ଓକେ, ଆକୁ କେମିତି ସମାଧାନ କରିବ, ମୁଁ ଇଜି ଟ୍ରିକ୍ କହୁଛି। 162 ଇଣ୍ଟୁ 4 ମୁଁ କରିନେବି। ଓକେ, 162 ଇଣ୍ଟୁ 4 କରିନେବି। 8 6 ଚଉକ 24। ଓକେ, ତ 4 2 6। ଓକେ, ଏତିକି ହେଇଗଲା ମୋର। ଦେନ୍ ମୋର କେତେଟା ଅଙ୍କ ଥିଲା ସବୁଠୁ କମ୍? ଦୁଇଟା ଅଙ୍କ। ଦୁଇଟା ଅଙ୍କ ପୂର୍ବରୁ ମୁଁ ଦଶମିକ ଲଗେଇଦେଲି। ଓକେ, ତାପରେ କ'ଣ କଲି? ଇଏ ଚାରିଟା ରହିଛି, ଇଏ ଚାରିଟା କ'ଣ ହେବ? ଡିଭାଇଡେଡ଼ ହେବ। ଓକେ, ଛଅଟା, ଆକ୍ଚୁଆଲି ଛଅଟା ଅଙ୍କ ଡିଭାଇଡେଡ଼ ହେବା କଥା। ମୁଁ କ'ଣ କରୁଛି? ଯୋଉଟା କମ୍ ଅଛି ତାକୁ ଦଶମିକ ଲଗେଇଦେବା। ଓକେ, ଯୋଉଟା କମ୍ ଥିବ ତାକୁ ସେତେଟା ଅଙ୍କ ଛାଡ଼ିକି ଦଶମିକ ଲଗେଇଦେବ। ଇଏ ଚାରିଟା ରହିଲା ଅପସନରେ, କିନ୍ତୁ ଏମିତି ନାହିଁ। ଅପସନ୍ ଅଛି 4 8 into 10 to the power minus 4। Minus 4 meaning 1 to the power 1 ଚାରିଟା ଶୂନ। ଓକେ, ତ ଯୋଉଟାକି ଆମେ ମେନସନ୍ କରିଛେ। କ୍ଲିୟର? ବୁଝିପାରିଲେ? ଏଇଭଳିଆ କ୍ୱେଶ୍ଚିନ୍ କେମିତି କରିବେ? ଇଜିଲି କରିପାରିବେ। ଏକ୍ଜାମରେ କୌଣସି ଦଶମିକ ଫଶମିକ ଦେବାର ନାହିଁ। ଆରାମସେ ଯାହା ଅଙ୍କ ରହିଛି ତାକୁ ଗୁଣିଦେବ। ଯେତେଟା ଛୋଟ ଅଙ୍କ ଭିତରେ ଯେତେଟା ଦଶମିକ ଅଛି ତାକୁ ଛାଡ଼ିକି ସେତେଟା ଦଶମିକ ଲଗେଇଦେବ। ବାକି ଯାହା ରହିଲା ତାକୁ ଡିଭାଇଡେଡ୍ ବାଇ 1, ସେତେଟା ଜିରୋ। ଯଦି ଏମିତି ନଥିବ ତାହେଲେ ଏଇପରି ଥିବ। Okay, clear guys? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ ଗାଇସ୍। ନେକ୍ସଟ କ୍ୱେଶ୍ଚନ କହୁଛି, smallest number increased by 1 is exactly divisible by 12, 18, 24, 32 and 40। ଦେଖ, ଏଇ ଡିଭିଜିବଲ୍ ଯେତେବେଳେ କ୍ୱେଶ୍ଚିନ୍ ଆସେ ତାର ସ୍ପେଶାଲ ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆସିବି କେମିତି କରିବେ। ବଟ୍ ଯାହା କ୍ୱେଶ୍ଚିନ୍ ଆମେ ଆନାଲିସିସ୍ କରୁଛେ ବର୍ତ୍ତମାନ ପାଇଁ, ଦେଖ, ସର୍ଟରେ ଜାଣିଥାଅ ଆକୁ। ଏଇଭଳିଆ କ୍ୱେଶ୍ଚିନ୍କୁ କ'ଣ କରିବ? ଯେଉଁ ଅଙ୍କ ଦେଇଛି ନା, ଏଇ ଚାରିଟି ଅଙ୍କର ସିମ୍ପଲ୍ ଆମେ LCM ନେଇଯିବା। ଓକେ, ତ LCM ନେବା ଜାଣିଛ। ଓକେ, ତ କ'ଣ କରିବା? ଫାର୍ଷ୍ଟ ମୁଁ ଦୁଇରେ କାଟୁଛି, 6, 9, 12, 16, 20। ଦେନ୍ କେଉଁଥିରେ କାଟିବା କୁହ? ଥ୍ରୀରେ କାଟି ନେବା। ତିନି ଦୁଗୁଣେ ତିନି ତିରିଶ, ତିନି ଚଉକ 16କୁ 16, 20କୁ 20। Guys, clear? ତାପରେ କ'ଣ କରିବା ଆମେ? ସିମ୍ପଲି କ'ଣ କରିବା? ଆକୁ ଦୁଇରେ କାଟି ନେବା। 1 3 2 8। ଗୋଟେ କାମ କର, ଏଇଟା ଚାରି କାଟି ନିଅ। ଓକେ, ଆଉ ଟିକେ ସର୍ଟ ହେଇଯିବ, ଜଲ୍ଦି ହେଇଯିବ। ଦୁଇ କି ଦୁଇ, ତିନି କି ତିନି, ଏକ, ଚାରି ଚଉକ 16, ଚାରି ପଞ୍ଚା 20। ଓକେ, ୟା ପରେ କ'ଣ କର? ଦୁଇରେ କାଟି ନିଅ। 1 3 1 2 5। ତ ପାଞ୍ଚ ଦୁଗୁଣେ 10, ତିରିଶ, 30, 60, 240। 240 ହେଉଛି 480। 480 ଇଣ୍ଟୁ 3 ତାମାନେ 1200, 1440। ଓକେ, ତ ଆପଣଙ୍କର LCM ଆସିଲା କେତେ? 1440। ତାମାନେ ଏ ସଂଖ୍ୟାଟା କେତେ? 1440। ସେ କିନ୍ତୁ କୋଶ୍ଚିନ୍ କ'ଣ କହୁଛି? ଇନକ୍ରିଜ୍ଡ ବାଇ 1। ସଂଖ୍ୟା ସାଙ୍ଗରେ ଏକ ମିଶେଇଲେ ତାମାନେ ହେବା ଦରକାର ଏଇଟା। ତାମାନେ ସଂଖ୍ୟାଟା କେବେ -1 କରିଦିଅ, ଯାହା LCM ଆସିବ ସେଥିରୁ ମାଇନସ୍ କରାଯାଏ। ଏଇଟା ଆପଣଙ୍କୁ ସମସ୍ତେ ବତେଇଥିବେ କି LCM ନେବା, ଯେତିକି ଦେଇଥିବ ସଂଖ୍ୟା ତାକୁ ମାଇନସ୍ କରିବା। କିନ୍ତୁ ବେସିକ୍ ବୁଝ କାହିଁକି ମାଇନସ୍ କରାଯାଏ ଆଉ କେଉଁ ନମ୍ବରଟା ମାଇନସ୍ କରାଯାଏ। ସେ କହୁଛି ଯେଉଁ ନମ୍ବରଟା ଆସିବ, ନମ୍ବର ତ ଆସିଗଲା ଆମର, କେତେ ଏକ ଇନକ୍ରିଜ୍ କଲେ ସେ ନମ୍ବରଟା ଆସିବା ଦରକାର। ଓକେ, ତ 1 ଇନକ୍ରିଜ୍ କଲା ପରେ ଆସିବା ଦରକାର। ଯଦି 1 40, 1440 ଅଛି, ତାହେଲେ 1 ମାଇନସ୍ କରିନିଅ, ତାହେଲେ ଆପଣଙ୍କର 1439 ହେଉଛି କରେକ୍ଟ ଆନ୍ସର। ଓକେ, କ୍ଲିୟର? ବୁଝିପାରିଲେ ଏଇଭଳିଆ କ୍ୱେଶ୍ଚିନ୍କୁ କିପରି କରିବେ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଗାଇସ୍, ନେକ୍ସଟ କ୍ୱେଶ୍ଚିନ୍ କହୁଛି, the product of two number is 2028, the HCF is 13, then find the LCM. Okay, ତ ଆପଣମାନେ ସିମ୍ପଲ୍ ଜାଣିଛନ୍ତି ଯେ ସଂଖ୍ୟା ଦ୍ୱୟର ଗୁଣଫଳ that equal to HCF into LCM. Okay, ତ ସଂଖ୍ୟା ଦୁଇର ଗୁଣଫଳ ଦେଇଦେଇଛି ଆପଣଙ୍କୁ, HCF 13 ଦେଇଛି, ଆର LCM କାଢ଼ିବାର ଅଛି। ଓକେ, 13ରେ କାଟିନିଅ, 156। କ୍ଲିୟର ଗାଇସ୍? ବୁଝିପାରିଲେ? ଇଏ ହେଉଛି ତୁମର ଆନ୍ସର। ତ ଗାଇସ୍, ଏଇଭଳିଆ କୋଶ୍ଚିନ୍ ଆପଣଙ୍କର CPSE 2018ରେ ଆସିଥିଲା, ଯାହା ଆପଣମାନେ ପ୍ରୋଭାଇଡ଼ କରିଛନ୍ତି କୋଶ୍ଚିନ୍। ତ ନେକ୍ସଟ କ୍ଲାସ୍ରେ ମୁଁ ଆଉ ଯାହା ରହିଲା ଯାହା କୋଶ୍ଚିନ୍ ମ୍ୟାଥର ସବୁ ଆସେ, ଧୀରେ ଧୀରେ ଆମେ ପ୍ରତିଟି କ୍ଲାସ୍ ୱାଇଜ୍ ଆମେ ତାକୁ ଆନାଲିସିସ୍ କରିନେବା, ଆନ୍ସର କରିନେବା। ଓକେ, ତ ସେଥିପାଇଁ DTT class ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓ ଲାଇକ୍ କରିନେବେ, ଆଣ୍ଡ ଯଦି ଭଲ ଲାଗିଛି ତାର ଫ୍ରେଣ୍ଡ ମାନେ ସେୟାର କରିନିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, subscribe. Till then, bye bye, take care, ଜୟ ହିନ୍ଦ, ଜୟ ଭାରତ।